ମାଉସୀ, ତମ ନାଁ କଣ?
ଶୁକ।
ଶୁକ ନାଇଁ? ତମକୁ ଏଇନେ କେତେ ବର୍ଷ ଚାଲୁଛି?
ହଁ।
ତମକୁ ଏଇନେ କେତେ ବର୍ଷ?
କହିନି ବା, 100 ବର୍ଷ।
100 ହେଇଗଲାଣି?
ହଁ।
ଆଉ ତମର କେତେ ବର୍ଷରେ ବାହାଘର ହେଇଥିଲା?
ବାହାଘର ହେଇଥିଲା, ମୋ ପିଲା ଝିଅ ବାହା ହେଇଥିଲି ଦୁଃଖ 11 ବର୍ଷର।
11 ବର୍ଷରେ?
ହଁ, ପିଲା ଝିଅ।
ଆଉ ମଉସାଙ୍କୁ ସେତେବେଳେ କେତେ ବୟସ ହେଇଥିଲା?
ମଉସାକୁ ସେତେବେଳେ 25 ଖଣ୍ଡେ ହବ।
ଆଉ 11 ବର୍ଷରେ କେମିତି ବାହାଘର ହେଲା? କେମିତି ତମେ ରାଜି ହେଲ କେମିତି?
ପିଲା ଝିଅ ପା, ସେତେବେଳେ ପିଲା ଝିଅ ବାହା।
ଆଉ ସେତେବେଳେ ତାଙ୍କୁ ମଉସାଙ୍କୁ କଣ ଯୌତୁକ ଦିଆଯାଇଥିଲା?
କିଛି ନା, ମୁଁ ଘରେ ରହିଛି ବାବା। ହଁ, ଘରେ ରହିଛି। ହଁ, ଘରେ ରହିଛି। ହଉ, ସେତିକି ରଖିଟା ଉଠେଇକି ବାବା, ମୋ ନଣ୍ଡାଙ୍କ ଦୟାରୁ ଚାଲିଛି।
ଆଉ ଦେହ ଠିକ ଅଛି?
ହଁ, ଅଛି। ଦାନ୍ତ ବିନ୍ଧୁଛି ବାବା ତାକୁ, ଏ କଳ ଦାନ୍ତଟା, ଏ ଦାନ୍ତଟା ତାକୁ।
ହଁ ମାଉସୀ, ଟିକେ କହିଲ, ସେତେବେଳେ ଲୋକ ଭଲ ଥିଲେ ନା ଏଇନେ ଲୋକ ଭଲ ଅଛନ୍ତି?
ସେତେବେଳେ ବଢିଆ ଥିଲେ।
ଭଲ ଥିଲେ ଲୋକ?
ଭଲ ଥିଲେ ବା। ଏଇ ବା 60 ଟଙ୍କା, ଇଏ ବା 40 ଟଙ୍କା, ଇଏ ପିଓର ସୁନା।
ହଁ, ଦେଖି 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 କାନ, ଏ ସୁନାର କାନ ଫୁଲ ନାଇଁ?
ହଁ।
ଇଏ କେତେ ଟଙ୍କା ସେତେବେଳେ ପଡିଥିଲା?
ଇଏ ପଡିଥିଲା 60, ଇଏ ପଡିଥିଲା 40।
40 ଟଙ୍କା ନାଇଁ?
ହଁ।
ଓହୋ, ବର୍ତ୍ତମାନ ବୋଧେ 10,000 ଟଙ୍କାରୁ କମ ହବନି ସେ?
10,000।
ବେଶୀ?
ଲକ୍ଷେ ହବ। ଲକ୍ଷେ, ଇଏ ଲକ୍ଷେ, ସିଏ ଲକ୍ଷେ, 2 ଲକ୍ଷ। ଏତିକି ଅଛି। ଜମିବାଡ଼ି ତାଙ୍କୁ ଦେଇ ଦେଇଛି ବା ଠାକୁରଙ୍କ ଦୟାର। ହଁ, ଆଉ କଣ କହୁଛୁ?
ଯେତେବେଳେ ତମେ ତ ଛୋଟ ହେଇଥିଲ, ଶାଶୁଘରକୁ କେତେ ବୟସରେ ଆସିଲ?
ମୁଁ ବା ଘରେ ରହିଛି।
ଘରେ?
ହଁ, ଆଉ ବୋଉ ବି ତ ଭଉଣୀକି ଦେଇଛି 9ଟା ତାବିଜ। ପିଓର ସୁନା, ସେ ବାଡ଼ିକି ତ ମଉସା କରିଥିଲା ତ ସୁନା।
ରୋଷେଇବାସ କେବେ ତମେ ଶିଖିଲ ରୋଷେଇବାସ?
ଘର କତରେ ଏଇ ସାତ ବା ପୁଅ ଯାଉଛି ଅଫିସକି ବୋଲି କାଲି ଜଇ ଆଣିକିରି ବାଟ ଦୁଆମରେ ନେଇଗଲା।
ନାଇଁ, ଶାଶୁଘର କଥା କହୁଛି।
ନା, ମୁଁ ପା ଘରେ ଥିଲି, ମୋ ବାପ ମା ଥିଲେ, ସେଇ ଶିଖେଇଲେ।
ଆଉ?
ହେଇ, ମୁଁ ଘରେ ଘର ଜଇଆ ଥିଲି।
ଓ, ଘର ଜୋଇଁ।
ହଁ।
ଆଚ୍ଛା।
ଆଉ ବା ମୋ କଥା କହୁଛୁ, ତୋର ସବୁ ଭଲ ନା?
ହଁ, ଭଲ ସବୁ।
ତୋ ଭଉଣୀ ସବୁ କହୁଛି ମୋ କଥା।
ହଁ ହଁ
କହିଲା ଭଲ ଲୋକ ବୋଉ ସେ।
ନାଇଁ, ତମେ ପୁରା ବହୁତ ଭଲ, ତମେ ବହୁତ ଭଲ ତମେ। ଆଉ ବର୍ତ୍ତମାନ ସଂସାରରେ ଲୋକମାନେ ଆଉ ଭଲ ନାହାନ୍ତି।
ଟାଉଟର ଟାଉଟର ଧଇଲେନି ବା।
କେହି କାହାର ଭଲ ଦେଖି ପାରୁନାହାନ୍ତି।
ନା, ମୁଁ ଯଦି ଭଲ ଦେଖି, ମୋ ପୁଅ କହିଲା ଏକୁ କେମିତି ଏକୁ ଫାସର ପକେଇବି। ଦେଖେ ବାପ, ଫାସର ଯଦି ସିଏ ପକେଇବ ଆଉ କେହି ରଖିବନି।